ହେ ଗାଇସ୍, ଆପଣମାନେ କେମିତି ଅଛନ୍ତି? ସବୁ ଭଲ ଭଲ ତ? ଚାଲ, ଆଜି ଯାଉଛୁ ଆମେ ଗାଁରୁ ଅନନ୍ତପୁର।
Bye.
ତ କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓକୁ, ବହୁତ ସାରା ଇଣ୍ଟରେଷ୍ଟିଂ ଜିନିଷ ଅଛି। ପ୍ୟାକିଂ ସବୁ ରେଡ଼ି। ଶିବ ନେଉଛି ମୋତେ ବସ୍ ଷ୍ଟାଣ୍ଡକୁ ଛାଡ଼ିବା।
ଟ୍ରେନ୍ କାମ ଚାଲିଛି।
JCB ଆଉ ମିକ୍ସଚର ମେସିନ୍ର କମ୍ବିନେସନ୍ ଚାଲିଛି, କାମଟା ହେଇଯିବ।
ହାଇ ଗାଇସ୍, ଆମେ ଆଡ଼େ ଖାଇ ଯାଇଥିବୁ ମାଡ଼ ସେପାଡ଼େ। ଆମେ ଏବେ ଯିବୁ ଚୁଡ଼ା ମିଲ୍ ଛକ। ବସ୍କୁ ଫୋନ୍ କରିକି କୁହାଯାଇଛି। ଆମର ଫୁଟବଲ ଟୁର୍ଣ୍ଣାମେଣ୍ଟ ଚାଲିଛି। ଆଜି ସେମି ଫାଇନାଲ, କାଲି ଫାଇନାଲ ଲାଷ୍ଟ। ଓଡ଼ଗାଁ ବଜାରରେ ହେଲା ଗହଳି। ହନୁମାନ ଛକ, ଏଇଟା ହନୁମାନ ଛକ, ଏଇଟା ହେଲା ଚୁଡ଼ା ମିଲ୍ ଛକ।
ବସ୍ ଆସିଯାଇଛି।
ଗୋଟେ ଫୋନ୍ କରିଥିଲି କୁଆଡ଼େ ସେଇଠି।
ଏବେ ମୁଁ ବସିଯାଇଛି ବସ୍ରେ। ଓଡ଼ଗାଁ ଛାଡ଼ିକି ଯିବାକୁ ବହୁତ ଦୁଃଖ ଲାଗିଲେ ଯିବାକୁ ପଡ଼ୁଛି। ସୋ ବସ୍ ଏବେ ପାତ୍ରପଡ଼ା ଆଗକୁ ପଳେଇ ଆସିଲାଣି। ଚନ୍ଦନ ଆସିଛନ୍ତି ମୋତେ ନେଇକି ଯିବାକୁ। ଏବେ ଆମେ ତାଙ୍କ ରୁମ୍କୁ ଯିବୁ। ଟ୍ରେନ୍ ଅଛି ରାତିରେ। ଆଉ ଏବେ ଯାଇ କିଛି ଟାଇମ୍ ଚନ୍ଦନ ରୁମ୍ରେ ରେଷ୍ଟ ନେଲା ପରେ ତାପରେ ରାତିରେ ଆମେ ପୁଣି ଥରେ ବାହାରିବା ଟ୍ରେନ୍ ପାଇଁ। ସୋ ଟ୍ରେନ୍ ଟାଇମ୍ ହେଇଯାଇଛି, ଏବେ ଆମେ ବାହାରୁଛୁ। ମୋତେ ନେଇକି ଚନ୍ଦନ ଛାଡ଼ିକି ଆସିବେ ଯାଇକି ଷ୍ଟେସନରେ।
ଚନ୍ଦନ ବାଇକ୍, ଚାଲ।
ସୋ ଏଇଠି ଆମେ ଖାଇଦେଇକି ଯିବୁ ହେରି। ହୋଟେଲକୁ ଆସିଲୁ ହେରି। ଆଉ ମାଛକୁ ଭାତ ମୋର ଆସିଯାଇଛି, କାହିଁକିନା ଟ୍ରେନ୍ରେ ଭାତ ମିଳିବନି। ଖାଇସାରିଲା ପରେ ଆମେ ବାହାରିକି ଆସିଲୁ ହେରି ଷ୍ଟେସନ ପାଇଁ। ଆଉ ଏବେ ATMକୁ ଟିକେ ଯିବାର ଅଛି। ATMରୁ ପଇସା ୱିଡ୍ରାଲ୍ କଲା ପରେ ଆମେ ଯାଉଛୁ ଏବେ ଷ୍ଟେସନ ଭିତରକୁ ଏଣ୍ଟ୍ରି କରିବୁ। ଆମେ ଆସି ପହଞ୍ଚିଯାଇଛୁ ଷ୍ଟେସନରେ।
के लिए कॉल, SMS या
कुछ देरी में 5 ଆମ ଟ୍ରେନ୍ ଆସି ଲାଗିଯାଇଛି S8, ଧଇଁଆ ଟ୍ରେନ୍ଟା। ହଉ, ଆମ ଟ୍ରେନ୍ ଆସି ଲାଗିଯାଇଛି, ଏବେ ଖାଲି ବସିବା। ଆମର S64। ଚାଲୁ, ବାଏ। ଆସ ଗାଏ, ବାଏ। ଆସିକି ଶୋଇପଡ଼ିଛି ଟ୍ରେନ୍ରେ। ସକାଳୁ ଉଠିବା। Good night. Morning guys, ଏବେ ହେଇଯାଇଛି ସକାଳ। ବର୍ଷା ହେଲା ଆଜି ଫାର୍ଷ୍ଟ ଟାଇମ୍।
ଟ୍ରେନରେ ଲଞ୍ଚ ଟାଇମ୍ରେ ଆସିଲା ହେରି ବୋବାଲ ବିରିୟାନୀ, ପୁରା ମସ୍ତ ଲାଗୁଥିଲା।
ସୋ ମୁଁ ଆସି ପହଞ୍ଚିଲି ଏବେ ସିକନ୍ଦରାବାଦ ଷ୍ଟେସନରେ। ଟ୍ରେନ୍ ପୁରା 5 8ଟାରେ ଆସି ପହଞ୍ଚିବା କଥା, ରାତି 1ଟାରେ ଆସି ପହଞ୍ଚିଲା।
ଏଇଟା ସିକନ୍ଦରାବାଦ ଷ୍ଟେସନର ବାହାର ଭ୍ୟୁ। ରାତି ପୁରା 1:16 ହେଲାଣି, ଏତେ ଗହଳି ଅଛି ଏବେ ବି ଏଇଠି। ସିଟି ବସ୍ ଚାଲିଛି।
ବସ୍ ତ ଏଠି ଚାଲିଛି। MGBS ପାଇଁ ବସ୍ ଏବେ ଖୋଜିବାକୁ ପଡ଼ିବ। ସବୁ ବସ୍ ମେହେନ୍ଦିପାଟଣା ପାଇଁ ଲାଗିଛି, କିନ୍ତୁ MGBS bus ଆସିବ ଏଇଠି। ବସ୍ ସର୍ଭିସ୍ କିନ୍ତୁ ରାତିରେ ହାଇଦ୍ରାବାଦରେ ଚାଲିଛି, ବଢ଼ିଆ ଲାଗୁଛି।
MGBS ପାଇଁ ଟିକେ ସମୟ ପରେ ବସ୍ ଆସିବ, ଆଉ ସେଇଠୁ ସକାଳୁ ବସ୍ ଅଛି।
ଆଉ ମୁଁ ତ ରାତିରେ କେବେ ଯାଇନି। ଆମେ ଗୋଟେ ଥର 10ଟାରେ ଯାଇଥିଲୁ, ମିଳିଯାଇଥିଲା ଅନନ୍ତପୁର ପାଇଁ ବସ୍।
ଆଉ ବସ୍କୁ ୱେଟ୍ କରି କିଛି ଫାଇଦା ନାହିଁ, ଏବେ ଉବେର ବୁକ୍ କରିଦେବା। ଉବେର ଆସି ପହଞ୍ଚିଗଲା, ଆମେ ଏବେ ଯାଉଛୁ।
पेड़ लगा लो। वो ऐसे ही है।
अच्छा।
थोड़ा आगे लगा लो।
କର୍ଣ୍ଣଲ ପଳେଇବି। ଆଉ କର୍ଣ୍ଣଲ ଯାଉ ଯାଉ 5ଟା ହେଇଯାଇଥିବ। କର୍ଣ୍ଣଲରେ ବି ବସ୍ କି ସେଠୁ କାର୍ କିଛି ମିଳିବ ଯିବା ପାଇଁ କର୍ଣ୍ଣଲ।
ଏଇଟା ହେଲା କର୍ଣ୍ଣଲ ବସ୍, ମୁଁ ଏବେ ଏଥିରେ ଯିବି। ମୁଁ ଆସି ପହଞ୍ଚିଯାଇଛି କର୍ଣ୍ଣଲରେ। ଏଇଟା କର୍ଣ୍ଣଲ ବସ୍ ଷ୍ଟାଣ୍ଡ। ଆଉ ଏବେ ଯାଇକି ଟିକେଟ୍ କରିବା ଅନନ୍ତପୁର ପାଇଁ। ଅନନ୍ତପୁର ପାଇଁ ଟିକେଟ୍ ହେଇଯାଇଛି। ଏଗୁଡ଼ା ହେଲା ବସ୍ ସିଟ୍। ତ ଫାଇନାଲି ଆସିକି ମୁଁ ପହଞ୍ଚିଯାଇଛି ଏବେ ଅନନ୍ତପୁର ବସ୍ ଷ୍ଟାଣ୍ଡରେ। ଏଠୁ ଏବେ ଅଟୋରେ ଯିବା ଭାରି। ଆମର କନଷ୍ଟ୍ରକ୍ସନ୍ ସାଇଟ୍ ଯେଉଁଠି ଚାଲିଛି, ସେଇଠିକି ଯିବା ଭାରି।
बस इसके अंदर इसे इधर इधर।
ସୋ ଫାଇନାଲି ଆସିକି ମୁଁ ପହଞ୍ଚି ଯାଇଛି କନଷ୍ଟ୍ରକ୍ସନ୍ ସାଇଟ୍ ଉପରେ। କେତେ ବୋବାଲ ଦେଖାଯାଉଛି ଦେଖନ୍ତୁ। କେମିତି ଲାଗିଲା ଭିଡ଼ିଓ ଆପଣଙ୍କୁ ନିହାତି ଭାବରେ କମେଣ୍ଟ କରିକି ଜଣାନ୍ତୁ। ଆଉ ଯଦି ଏଇ ଭିଡ଼ିଓ ଭଲ ଲାଗିଛି, ତାହେଲେ ଏଇ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଯଦି ଆପଣମାନେ ମୋ ଚ୍ୟାନେଲକୁ ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିହାତି ଭାବରେ ଯାଇକି ଏବେ ସବସ୍କ୍ରାଇବ୍ କରନ୍ତୁ। ରେଡ଼୍ କଲର୍ ବଟନ୍ ଅଛି। ଆଉ ଘଣ୍ଟି ବଜାଇବାକୁ ଭୁଲିବେନି। ରହୁଛି, ବାଏ ବାଏ। ପୁଣି ଦେଖା ହେବ ଗୋଟେ ସୁନ୍ଦର ବ୍ଲଗ୍ରେ।